ମାତ୍ର କେଇ ମାସରେ ଝାରସୁଗୁଡ଼ା ଲୋକ ଦୀପାଳୀଙ୍କ ଠୁ କାଳେ ଫେଡ୍ ଅପ୍ ହୋଇଗଲେଣି। ଲୋକଙ୍କ ଜୀବନ ଜୀବିକା ପ୍ରସଙ୍ଗର ବିକାଶ ତ ହେଉନାହିଁ, କେବଳ ଲୋକ ଦେଖାଣିଆ ଓ ଫଟୋ ଉଠା ପ୍ରଚାର କାମ ଚାଲିଛି। ଅନେକ ସ୍ଥାନରେ ଦୀପାଳୀଙ୍କ ବିରୋଧରେ ଜନମତ ବଢ଼ୁଥିବା ବେଳେ ଏବେ ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ସ୍ରୋତ କୋଇଲା ଲବି ବି ତାଙ୍କୁ ଚାହୁଁନି। କୋଇଲା ଲବି ସ୍ୱର୍ଗତ ନବ ଦାସଙ୍କ ପୁଅ ବା ଦୀପାଳୀଙ୍କ ଭାଇ ବିଶାଲଙ୍କୁ ପ୍ରମୋଟ କରୁଛି। ସେଥିପାଇଁ ତୃତୀୟ ମହଲାରେ ବିଶାଲଙ୍କ ନାମକୁ ଗୁରୁତ୍ୱ ଦିଆଯାଉଛି। ଏପରିକି ନବୀନ ନିବାସକୁ ଡାକି ବିଶାଲଙ୍କ ସହ କାଳେ ଆଲୋଚନା ବି ହୋଇଛି। କୋଇଲା ଲବି ଏତେ ଜୋର ରହିଛି ଯେ ଦୀପାଳୀଙ୍କ ନାମ ଘୋଷଣା କରିବା ପ୍ରଥମ ପର୍ଯ୍ୟାୟରେ ସମ୍ଭବ ହେଲା ନାହିଁ। ଗ୍ରାଉଣ୍ଡରେ ଦୀପାଳୀଙ୍କୁ ବିରୋଧ କରାଯାଉଥିବା ବେଳେ କୋଇଲା ଲବି ବି ତାଙ୍କ ବିରୋଧରେ ଗଲାଣି। ତେଣୁ ଦୀପାଳି ଧୀରେ ଧୀରେ ଫିକା ପଡୁଥିବା କୁହାଯାଉଛି। ଦୀପାଳି ସ୍ୱର୍ଗତ ନବ ଦାସଙ୍କ ସହ ରାଜନୀତି ମଇଦାନକୁ ଓହ୍ଲାଉଥିଲେ। ହେଲେ ଲୋକଙ୍କ ଗ୍ରହଣୀୟତା ରହୁନଥିବାରୁ ନବ କାଳେ ପୁରା ଫିଲ୍ଡକୁ ଛାଡୁନଥିଲେ। କୌଣସି ପ୍ରକାର ବରାଦିଆ ଫିଲ୍ଡ ଦେଖି ଦୀପାଳୀଙ୍କୁ ଲଞ୍ଚ କରିବା ପାଇଁ ଯୋଜନା କରିଥିଲେ। ଏହି ସମୟରେ ନବଙ୍କୁ ମାରି ଦିଆଗଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଦୀପାଳୀଙ୍କୁ ସ୍ୱତଃ ବରାଦିଆ ଫିଲ୍ଡ ମିଳିଗଲା। ଅନୁକମ୍ପାଙ୍କୁ ଧରି କାନ୍ଦି କାନ୍ଦି ଝାରସୁଗୁଡ଼ା ଉପନିର୍ବାଚନରେ ବିଧାୟିକା ହେଲେ। କହିଲେ, ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ସୁଯୋଗ ଦିଅ। ଯଦି ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନ ଦେଖିବା, ତେବେ ସେ କେବଳ ଦେଖୁଥିଲେ ନିଜର ବିକାଶ। ଯେତେବେଳେ ଝାରସୁଗୁଡ଼ାର ସିଂହଭାଗ ଲୋକେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, ସେଠାରେ ନବଙ୍କର ସମ୍ପତ୍ତି ବହୁ ଗୁଣରେ ବଢ଼ିଯାଉଛି। ରାଜନୀତି ଓ ଜନବିକାଶ ଅପେକ୍ଷା ନିଜ ବ୍ୟବସାୟର ଅଭିବୃଦ୍ଧି ନବଙ୍କର ଥିଲା ଲକ୍ଷ୍ୟ ବୋଲି ଅନେକେ କୁହନ୍ତି। ହଁ, ଏକଥା ସତ ନୁହେଁ ବୋଲି କିଏ କହିବ? କାରଣ ଦୀପାଳୀଙ୍କ ନାମରେ ବେପାର ଚାଲୁଥିବାରୁ ସେ ନବୀନଙ୍କ ପରେ ଏବେ ଦ୍ୱିତୀୟ ଧନୀ ବିଧାୟିକାର ମାନ୍ୟତା ପାଇଛନ୍ତି। ତେଣୁ ନବ ଯେ ତାଙ୍କ ପରିବାର ବିକାଶକୁ ଗୁରୁତ୍ୱ ଦେଉଥିଲେ, ତାହା ଅସ୍ୱୀକାର କରାଯାଇ ପାରିବ ନାହିଁ। ନବଙ୍କର ସେପରି କିଛି ସ୍ୱପ୍ନକୁ ଦୀପାଳି ସାର୍ଥକ କରିବାକୁ ରାଜନୀତି କରୁଛନ୍ତି। ରାଜନୀତିରେ ଏହି ପରିବାର ଜନସେବା କେତେ କରୁଛନ୍ତି, ତାହା ତ ଝାରସୁଗୁଡ଼ାବାସୀ ଜାଣିଛନ୍ତି। ହଁ, କେତେ ବ୍ୟବସାୟିକ ଅଭିବୃଦ୍ଧି ହୋଇଛି, ତାହା ବି ସାରା ଦେଶ ଦେଖୁଛି। କ୍ଷମତା ଓ ପତିଆରା ପାଇଁ ରାଜନୀତି ହେଉଛି ଏମାନଙ୍କ ପାଇଁ କାଳେ ଢାଲ। ଏବେ ଦୀପାଳି ବିଧାୟିକା ଅଛନ୍ତି, ଭାଇ ବିଶାଲ ବେପାର କରୁଛନ୍ତି। ହେଲେ ଦୀପାଳୀଙ୍କୁ କାଳେ ଲୋକେ ଚାହୁଁନାହାନ୍ତି। ଦୀପାଳି ବିରୋଧୀ ଜନମତକୁ ବିଜେପି ବି 100% ହାତେଇ ପାରୁନାହିଁ। ନହେଲେ ପ୍ରବଳ ଟଙ୍କା ବର୍ଷା ହେଲେ ବି ବିଜେପି ଏଠାରେ ବାଜି ମାରିବା କିଛି ଅସମ୍ଭବ ହୁଅନ୍ତା ନାହିଁ। ଜନତାଙ୍କ ପାଖରେ ପୁରା ଆଦର ପାଉନଥିବା ଦୀପାଳୀଙ୍କୁ କୋଇଲା ବେପାରୀ ବି ସମର୍ଥନ କରୁନାହାନ୍ତି। କାରଣ କୋଇଲା ଲୁଟ୍ କରିବାକୁ ହେଲେ ଦୀପାଳୀଙ୍କୁ ସବୁ ବୁଝେଇବାକୁ ପଡ଼ିବ। ଯଦି ସେ ବାଟ ବାହାର ନ କଲେ ତୃତୀୟ ମହଲା ଚାହିଁ ବି ବେପାର ବାଧା ହେବ। ତେଣୁ ବେପାର ସହ ଜଡ଼ିତ ବିଶାଲଙ୍କୁ ବିଧାୟକ କାଳେ ଲବି କରିଛନ୍ତି। ହେଲେ ବିଶାଲଙ୍କର ଗ୍ରହଣୀୟତା ଲୋକଙ୍କ ପାଖରେ କାଳେ ଆଦୌ ନାହିଁ। ତେଣୁ ସବୁ କିଛି ଖସିଯିବାର ସମ୍ଭାବନା ଦେଖାଦେଲାଣି। ହଁ, କୋଇଲା ଲବି ଚାହିଁଲେ ଭୋଟ କିଣିବା କିଛି ବଡ଼ କଥା ନୁହେଁ। ଭୋଟ ଗୋଟାକୁ 5000 ଦେଇ କିଣାଯାଇପାରିବ। ଏହା ବ୍ୟତୀତ ବିଶାଲଙ୍କ ଶ୍ୱଶୁର ଘର ସହ କାଳେ ବିଜେପି ଚାଣକ୍ୟ ଅମିତ ଶାହାଙ୍କର ଦୃଢ଼ ସମ୍ପର୍କ ରହିଛି। ତେଣୁ ବିଜେପି ବି ସେଠି ଦୁର୍ବଳ ହୋଇଯିବ। ସେଥିପାଇଁ ବିଶାଲଙ୍କୁ ନବୀନ ନିବାସ ଡାକି ଆଲୋଚନା କରାଯାଇଛି। ବିଶାଲ ସୁନ୍ଦରଗଡ଼ ଲୋକସଭା ଆସନ ଓ ସମସ୍ତ ବିଧାନସଭା ଆସନର ଖର୍ଚ୍ଚଭାର ନେବାକୁ ବି କୁହାଯାଉଛି। ଏହା ବ୍ୟତୀତ ସମ୍ବଲପୁର ଏବଂ ଅନ୍ୟ କିଛି ସ୍ଥାନର ଖର୍ଚ୍ଚବାର୍ଚ୍ଚ ସେ ବୁଝିବେ ବୋଲି କୁହାଯାଉଛି। ଶହ ଶହ କୋଟିର ବେପାର କରୁଥିବା ବିଶାଲଙ୍କୁ ଏହି ଦାୟିତ୍ୱ ମିଳିବା ସହ ଝାରସୁଗୁଡ଼ା ଉପରେ କିଏ ରହିବ ତାହା ଧାର୍ଯ୍ୟ କରିବାକୁ ବି କାଳେ କୁହାଯାଇଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଝାରସୁଗୁଡ଼ାର ନାମ ରହିଲା ନାହିଁ। ତତ୍କାଳ ଧାର୍ଯ୍ୟ କରାଯିବା ପରେ କୋଇଲା ଲବିକୁ ସନ୍ତୁଷ୍ଟ କରାଯାଇ ପ୍ରାର୍ଥୀ ଘୋଷଣା ହେବ ବୋଲି କୁହାଯାଉଛି। ଦେଖାଯାଉ, ବିଜେଡିର ଏହି ଗୋଳିଆ ସ୍ଥିତିରୁ ବିଜେପି ଫାଇଦା ନେଇପାରିବ ନା ଭଲ ଲାଭ ଆଶାରେ ଭିତିରିଆ ସମର୍ପଣ କରି ଦୀପାଳୀଙ୍କୁ ମୁକୁଟ ପିନ୍ଧାଇବାରେ ସହାୟକ ହେବ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।